ଦର୍ଶକ ବନ୍ଧୁ, ମୁଁ ଶ୍ୟାମ ସମର୍ପିତା ନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଚ୍ୟାନେଲ୍, ଯାହାର ନାଁ ହେଉଛି ଟେକ୍ ଅପଡେଟ୍ସ ଓଡ଼ିଆ, ଯାହାର ନାଁ ବହୁତ ଜଲ୍ଦି ଚେଞ୍ଜ ହେବାକୁ ଯାଉଛି, ବଟ୍ ଫିଲହାଲ ଏବେ ଯାଏଁ ତ ଟେକ୍ ଅପଡେଟ୍ସ ଓଡ଼ିଆ ହିଁ ଅଛି। ତ ଆଜିର ଯାହା ନ୍ୟୁଜ୍ ଅଛି, ସେଇଟା ହେଉଛି ରବିନା ଟଣ୍ଡନ ଭୁବନେଶ୍ୱର ଆସିଛନ୍ତି ଆଉ ତାପରେ କ'ଣ କ'ଣ ସବୁ ହେଇଛି, ସେସବୁ ଜିନିଷ ଜାଣିବା ପାଇଁ, ସ୍ପେଶିଆଲି ଲିଙ୍ଗରାଜ ମନ୍ଦିରରେ କ'ଣ ହେଇଛି, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ବଟ୍ ତା ଆଗରୁ ମୁଁ କହି ରଖିବି, ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଏବେ ହିଁ କରନ୍ତୁ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍, ତାକି ଏଇ ନ୍ୟୁଜ୍ ଏବଂ ୟାର ରିଲେଟେଡ଼୍ କେଉଁ ବି ନ୍ୟୁଜ୍ ହଉ ୟା ଫିର୍ ଆଉ କିଛି ବଲିଉଡ଼ ରିଲେଟେଡ଼୍ ନ୍ୟୁଜ୍ ହଉ ୟା ଫିର୍ କରେଣ୍ଟ ଆଫେୟାର୍ସ ହଉ, ଆପଣମାନଙ୍କ ଆଗରେ ଆମେ ଆଣିକି ରଖିବୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଜଣାପଡ଼ିଛି କି ବଲିଉଡ଼ ଅଭିନେତ୍ରୀ ରବିନା ଟଣ୍ଡନ ଆସିଥିଲେ ଭୁବନେଶ୍ୱର, ଓଡ଼ିଶାକୁ। ଆଜ୍ଞା ହଁ, ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା ଏକ ଫିଲ୍ମ ଆୱାର୍ଡ଼ ଶୋ। ତ ଯେଉଁଟା ହେଇଥିଲା ଆପଣଙ୍କର ଭୁବନେଶ୍ୱରର ୟୁନିଟ୍ 4ରେ ଏକ୍ଜିବିସନ୍ ଗ୍ରାଉଣ୍ଡରେ। ଯଦି ଆପଣ ଥିବେ ତ ଜାଣିଥିବେ, ମାର୍ଚ୍ଚ 4ରେ ଯେଉଁମାନେ ଭୁବନେଶ୍ୱର ନିବାସୀ ଅଛନ୍ତି ସେମାନେ ଜାଣିଥିବେ କି ଗୋଟେ ଫିଲ୍ମ ଆୱାର୍ଡ଼ ଅନୁଷ୍ଠିତ ହୋଇଥିଲା ସେଇଠି। ତ ସେଇଠି ବହୁତ ସାରା କଳାକାର ଆସିଥିଲେ। ତ ଯେମିତି ରବିନା ଟଣ୍ଡନ ଆସିଥିଲେ, ସେଭଳିଆ ଭାବରେ ସୁନୀଲ ଗ୍ରୋଭର, ଆମର ଯେଉଁ କମେଡ଼ିଆନ୍ ଅଛନ୍ତି, ଏତେ ବଢ଼ିଆ ଫେମସ୍ କମେଡ଼ିଆନ୍, ସିଏ ବି ଆସିଥିଲେ। ତ ସେମାନେ ସବୁ ଆସିଥିଲେ ଏବଂ ଫିଲ୍ମ ଆୱାର୍ଡ଼ ଯେଉଁ ହେଉଥିଲା ସେଠି ଆସିଥିଲେ। ରବିନା ଟଣ୍ଡନ ସେଠି ଡ୍ୟାନ୍ସ ମଧ୍ୟ କରିଥିଲେ ଆଉ ଓଡ଼ିଶାର ବହୁତ ତାରିଫ କରିଥିଲେ। ଅବଭିୟସ୍, ଯଦି ଆପଣ ଦେଖିନାହାନ୍ତି ତ ଦେଖିପାରିବେ, ଜାଣିପାରିବେ ଏସବୁ ଜିନିଷ ବିଷୟରେ। ତ ନେକ୍ସଟ ଯେତେବେଳେ ରବିନା ଟଣ୍ଡନ ଯାଇଥିଲେ ଲିଙ୍ଗରାଜ ମନ୍ଦିରକୁ, ସେତେବେଳେ କ'ଣ ହେଇଥିଲା ନା ସେଠାରେ ସେ ଦେଖାଯାଇଥିଲେ କି ଗୋଟେ ନୋ କ୍ୟାମେରା ଜୋନ୍ରେ, ମାନେ ଯେଉଁଠି କ୍ୟାମେରା ଆଲାଉଡ଼ ନାହିଁ, ସେଇଠି ସେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ସୁଟ୍ କରୁଥିଲେ। ସେଇଠି ସେ ଗୋଟେ ବିୟୁଟି ଟିପ୍ସ ଦେଉଥିଲେ କି ଫର୍ ଏକ୍ଜାମ୍ପଲ୍ ସମରରେ କ'ଣ କରିବା କଥା, କେଉଁ ଭଳିଆ ଡ୍ରେସ୍ ପିନ୍ଧିବା କଥା, ମୋ ବଡ଼ିକୁ କ'ଣ ସୁଟ୍ କରିବ, କ'ଣ ନାହିଁ, ଯେଉଁଟା ଅଲ୍ଟିମେଟଲି ଗୋଟେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ସୁଟ୍ର ଗୋଟେ ଟପିକ୍ ଥିଲା। ତ ଇଏ ଥିଲା ଆକ୍ଚୁଆଲି ନ୍ୟୁଜ୍ କି ଏମିତି କ'ଣ କାହିଁକି କଲେ ସେ ରବିନା ଟଣ୍ଡନ।
ଏଥିପାଇଁ ତାଙ୍କ ନାଁରେ ଏଫଆଇଆର୍ ଦର୍ଜ କରାଯାଇଛି ପୋଲିସରେ।
ଯେଉଁ ମନ୍ଦିରର ଯେଉଁମାନେ ସବୁ ଅଛନ୍ତି, ଟ୍ରଷ୍ଟି ଯେଉଁ ଲୋକମାନେ ଅଛନ୍ତି, ସେମାନେ ବହୁତ ଏଇ ଜିନିଷକୁ ଦେଖିଛନ୍ତି କି ଏମିତି କେମିତି ସଡନଲି ହେଇଗଲା କି ଫୋନ୍ ତ ସେବାୟତମାନଙ୍କ ଛଡ଼ା ଆଉ କାହାକୁ ଆଲାଉଡ଼ ନାହିଁ, ତ ଏମିତି ଆସିକି କେଉଁ ଜାଗାରେ ବସିକି ପୁରା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ସୁଟ୍ ସେ କେମିତି କଲେ, ଯେଉଁଠି ଆକ୍ଚୁଆଲିରେ ଆଲାଉଡ଼ ନାହିଁ, ଯେଉଁ ଜାଗାଟା ପ୍ରୋହିବିଟେଡ଼ ରହିଛି ଏସବୁ ଜିନିଷ ପାଇଁ। ତ ଇଏ ଥିଲା। ତ ଏଫଆଇଆର୍ ଦର୍ଜ କରିବା ପରେ କ'ଣ ହେଇଛି ନା ରବିନା ଟଣ୍ଡନଙ୍କ ପାଇଁ ଏମାନେ ଯେଉଁ ଏଫଆଇଆର୍ ଦର୍ଜ କରିଥିଲେ କି ସେମିତି କଲେ ଯେଉଁଟା ଠିକ୍ ନାହିଁ, ତ ବହୁତ ସାରା ଲୋକ କହୁଛନ୍ତି କି ଏଥିରେ ତାଙ୍କର ତ କିଛି ଭୁଲ ନାହିଁ, ଯିଏ ପ୍ରଡ୍ୟୁସର ୟା ଫିର୍ ଯିଏ ସେ ଜିନିଷଟା ସେଇଠି କରେଇଛି, ମାନେ ଯିଏ ଭିଡ଼ିଓ କ୍ଲିପ୍ କରାଉଥିଲେ, ଯିଏ ଆଡ଼ଭର୍ଟାଇଜମେଣ୍ଟ ସୁଟ୍ ପାଇଁ ସେଇଠି ପ୍ରସ୍ତାବ ରଖିଥିଲେ, ଭୁଲ ତ ତାଙ୍କର, ତ ରବିନା ଟଣ୍ଡନଙ୍କୁ କାହିଁକି ଦିଆଯିବ ସଜା? ତ ଏଇ ଥିଲା ଟପିକ୍। ବଟ୍ ପଏଣ୍ଟ ହେଉଛି ଯେଉଁ ଏଫଆଇଆର୍ ତାଙ୍କ ପାଇଁ ଦର୍ଜ କରାଯାଇଥିଲା, ସେଇଟା ତାଙ୍କଠି ଆପ୍ଲାଏଡ଼ ହେଲାନି। କାରଣ ପୋଲିସ ମାନେ ଏଇଆ କହିଲେ କି ଅଲଗା ଯେଉଁ ଫ୍ରି ଟାଇମ୍ରେ ହଉ କି ଆପଣଙ୍କର ଏବେ ଯେଉଁ ଶିବରାତ୍ରି ଯାଇଛି ସେଇଠି ହଉ, ବହୁତ ସାରା ଲୋକ ଫଟୋ ଉଠାନ୍ତି, ବହୁତ ସାରା ଲୋକ ଯାଇକି ଫୋନ୍ ୟୁଜ୍ କରନ୍ତି, ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ୟୁଜ୍ କରନ୍ତି। ଇଭେନ୍ ବହୁତ ସାରା ଲାଇଭ୍ ଭିଡ଼ିଓ ସୁଟ୍ ହେଇଛି ସେଇଠି, ୟୁଟ୍ୟୁବର ମାନଙ୍କର ହଉ ୟା ଫିର୍ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ସ ମାନଙ୍କର ହଉ। ତ ଏଇସବୁ କେସ୍ରେ ଏତେ ସବୁ ଜିନିଷ ଯଦି ହେଉଛି, ତ ତାପରେ ରବିନା ଟଣ୍ଡନଙ୍କ ଏଗେନଷ୍ଟରେ ଏଇଠି କେସ୍ କରାଯାଇପାରିବ ନାହିଁ। ଆଜ୍ଞା ହଁ, ତ ଇଏ ଥିଲା ରବିନା ଟଣ୍ଡନଙ୍କ ପାଇଁ ଏତେ ସବୁ ହେଇସାରିଲା ପରେ ଗୋଟେ ରିଲିଫ୍ କି ଚାଲ ଏଇ କେସ୍ ତ ଦର୍ଜ ହେବନି ଫାଇନାଲି। ଅବଭିୟସଲି ସେ ବୁଲିବାକୁ ଆସିଥିଲେ, ସେ ଆୱାର୍ଡ଼ ଶୋକୁ ଆସିଥିଲେ, ତ ଏଇ ଜିନିଷଟା ତାଙ୍କ ପାଇଁ ଏତେ ମହଙ୍ଗା ପଡ଼ିଗଲା। ତ ଯଦି ଆପଣ ଜାଣିଥିଲେ ଏଇ ନ୍ୟୁଜ୍ କି ଏମିତି କିଛି ହେଇଛି ବୋଲି, ଦେନ୍ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଆମର ଭିଡ଼ିଓ। ଯଦି ଆପଣଙ୍କୁ ଆଉ ଟିକେ ଏକ୍ସଟ୍ରା ଇନଫର୍ମେସନ୍ ୟା ଫିର୍ ଆପଣଙ୍କୁ ଟୋଟାଲ୍ ଇନଫର୍ମେସନ୍ ମିଳିଲା ଆମ ଭିଡ଼ିଓରେ ତାହେଲେ। ତ ନେକ୍ସଟ ଜିନିଷ ହେଉଛି, ଯଦି ୟା ପରେ ଆଉ କିଛି ଭିଡ଼ିଓ ଆସେ, ଆମେ ଆପଣଙ୍କୁ ଡେଫିନେଟଲି କହିବୁ କି କ'ଣ ହେଇଛି କ'ଣ ନାହିଁ। ତ ଏବେ ଯାଏଁ ତ ନ୍ୟୁଜ୍ ଏତିକି ହିଁ ରହିଛି। ତ ନେକ୍ସଟ ଜିନିଷ ମୁଁ ଆପଣଙ୍କୁ କହିବି, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ କିଛି ଭାବୁଛନ୍ତି, ଆପଣଙ୍କ ମୁଣ୍ଡରେ ବି କିଛି ଆସୁଛି ଏଇ ଟପିକ୍ରେ, ତାହେଲେ ତ ନେକ୍ସଟ ଜିନିଷ ହେଉଛି ସେୟାର କରନ୍ତୁ ନିଜ ଲୋକଙ୍କ ସହିତ ଏ ଭିଡ଼ିଓକୁ, ତାକି ସେମାନେ ବି ଜାଣନ୍ତୁ, ରବିନାଙ୍କ ଫ୍ୟାନ୍ସ ମାନେ ବି ଜାଣନ୍ତୁ କେମିତି ହେଇସାରିଲା ପରେ ଫିର୍ ବି ରବିନା ବାହାରି ଯାଇଛନ୍ତି ଏଇ ପ୍ରୋବ୍ଲେମରୁ, କାରଣ ବହୁତ ସାରା ଲୋକଙ୍କର ଫେଭରେଟ୍ ହେଉଛନ୍ତି ରବିନା ଟଣ୍ଡନ। ତ ଠିକ୍ ଅଛି, ନେକ୍ସଟ ମୁଁ ଆପଣଙ୍କୁ କହିବି, ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭୁଲନ୍ତୁ ନାହିଁ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ। ଯଦି କରିସାରିଛନ୍ତି, ଆପଣ ଯଦି ସେଇ ଲୋକମାନଙ୍କ ମଧ୍ୟରୁ ଜଣେ, then thank you so much from our channel and end ତକ୍ ଦେଖିଥିବା ଯୋଗୁଁ ମଧ୍ୟ thank you.
ଜୟ ଜଗନ୍ନାଥ।